ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ପ୍ରାୟ ଦେଢ଼ ବର୍ଷ ହୋଇଗଲା ଭାରତ କୋଭିଡ଼ ମହାମାରୀକୁ ନିୟନ୍ତ୍ରଣ କରିବାରେ ସଂଘର୍ଷ କରୁଛି। ଲହର ପରେ ଲହରର ସାମ୍ନା କେମିତି କରାଯିବ, ଲୋକଙ୍କୁ ସୁସ୍ଥ ବାତାବରଣ କେମିତି ଯୋଗାଇ ଦିଆଯିବ, ଅନଲକ୍ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କେମିତି କରାଯିବ, ଏନେଇ ଭାରତ ସରକାର ବ୍ୟାପକ ମାତ୍ରାରେ ସଂଘର୍ଷ କରୁଥିବା, ପ୍ରୟାସ କରୁଥିବା ଆପଣମାନେ ଜାଣିଛନ୍ତି। ଏହାପରେ ଯେଉଁ ପରବର୍ତ୍ତୀ ସମସ୍ୟାଟି ଭାରତ ଉପରେ ମୁଣ୍ଡ ଟେକିପାରେ, ତାହା ଆଫଗାନ ରିଫ୍ୟୁଜିଙ୍କୁ ନେଇ। ଇଏ ଏକ ବଡ଼ ପ୍ରସଙ୍ଗ। ଆଫଗାନିସ୍ତାନରେ ତାଲିବାନ ଶାସନ ଆସିବା ପରଠୁ ପ୍ରାୟ ଯେଉଁଭଳି ଭାବରେ ନରସଂହାର ଲୀଳା ଦେଖିବାକୁ ମିଳିଛି, ଏଥିରେ ବ୍ୟାପକ ମାତ୍ରାରେ ଆଫଗାନିସ୍ତାନର ଲୋକେ କଳେ ବଳେ କୌଶଳେ ପ୍ରାଣ ବିକଳରେ ବିଭିନ୍ନ ଦେଶକୁ ଚାଲିଯାଇ ରିଫ୍ୟୁଜି ଭାବରେ ବାସ କରିବା ପାଇଁ ଶ୍ରେୟସ୍କର ମଣୁଛନ୍ତି। ଆଫଗାନିସ୍ତାନରେ ରହିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ରିଫ୍ୟୁଜି ସମସ୍ୟା ସାମ୍ପ୍ରତିକ ଆଫଗାନିସ୍ତାନର ଅନ୍ତରୀଣ ପରିସ୍ଥିତିରୁ ଆହୁରି ଭୟାନକ ବାହାର ଦେଶ ପାଇଁ। ଇଏ ଏକ ଚାଞ୍ଚଲ୍ୟକର ରିପୋର୍ଟ ଯାହା ସାମ୍ନାକୁ ଆସିଛି। ରିଫ୍ୟୁଜିମାନଙ୍କୁ ନେଇ ଅନେକ ଦେଶ ଏବେ ସିଧାସଳଖ ମନା କରୁଛନ୍ତି, ସେମାନେ କୌଣସି ହାଲରେ ଆଫଗାନିସ୍ତାନର ରିଫ୍ୟୁଜିମାନଙ୍କୁ ଗ୍ରହଣ କରିବେ ନାହିଁ। ରଷିଆ କହିପାରନ୍ତି, ଫ୍ରାନ୍ସ କହିପାରନ୍ତି, ଟର୍କି ମଧ୍ୟ କହିପାରନ୍ତି, ଏବେ ଅଷ୍ଟ୍ରିଆ ମଧ୍ୟ ମନା କରିଛି। ଏହା ପଛରେ ବିଭିନ୍ନ କାରଣ ରହିପାରେ। ଫ୍ରାନ୍ସ କଥା ଯଦି ଦେଖିବା, ଲଗାତାର ଭାବରେ ରିଫ୍ୟୁଜିମାନଙ୍କୁ ଫ୍ରାନ୍ସରେ ଥଇଥାନ କରିବାର ପରେ ପରେ ଯେଉଁଭଳି ଭାବରେ କଟ୍ଟରପନ୍ଥୀ ମୌଳବାଦୀ ଆକ୍ରମଣର ଫ୍ରାନ୍ସ ଲଗାତାର ଶିକାର ହୋଇ ଚାଲିଛି, ଏହି ଦୃଷ୍ଟିକୋଣରୁ ଫ୍ରାନ୍ସ ସରକାର କୌଣସି ବାଟରେ ଇଚ୍ଛା ପ୍ରକାଶ କରୁନାହାନ୍ତି କି ଏଭଳି ଆଉ ରିଫ୍ୟୁଜି ସମସ୍ୟାକୁ ଫ୍ରାନ୍ସରେ ଜନ୍ମ ଦେବା ପାଇଁ। ଟର୍କି କୋଭିଡ଼ ପାଇଁ ବର୍ତ୍ତମାନ ଚିନ୍ତାଗ୍ରସ୍ତ। ରଷିଆ ତ ସେମିତି ପ୍ରଥମରୁ ହିଁ ମନା କରିଛି, କୌଣସି ହାଲରେ ଆଫଗାନିସ୍ତାନର ରିଫ୍ୟୁଜିକୁ ଗ୍ରହଣ କରିବେ ନାହିଁ। ଆମେରିକା କିନ୍ତୁ ଏ ବାବଦରେ ରିଫ୍ୟୁଜିଙ୍କୁ ଗ୍ରହଣ କରିବା ପାଇଁ ଆଗଭର ହେଉଛି, କାରଣ ଆମେରିକାର ଏକ ନୈତିକ ଦାୟିତ୍ୱ ରହିଛି। ଯେଉଁଭଳି ପରିସ୍ଥିତି ଆଫଗାନିସ୍ତାନରେ ଉପୁଜିଛି, ସେଇଭଳି ପରିସ୍ଥିତିକୁ ସୃଷ୍ଟି କରିବା ପାଇଁ କୌଣସି ନା କୌଣସି ବାଟରେ ଆମେରିକା ଦାୟୀ। ଏଥିପାଇଁ ନିଜର ନୈତିକ ଦାୟିତ୍ୱ ତୁଲାଇବା ପାଇଁ ରିଫ୍ୟୁଜି ଗ୍ରହଣ କରିବାର ପନ୍ଥା ଆମେରିକା ଆପଣେଇଛି। ଏହାପରେ ପରେ ଗ୍ରେଟ୍ ବ୍ରିଟେନ୍ ମଧ୍ୟ ଘୋଷଣା କରିଛି, ଏପରିକି କାନାଡ଼ା ମଧ୍ୟ ଘୋଷଣା କରିଛି କି ଆଫଗାନିସ୍ତାନ ରିଫ୍ୟୁଜିଙ୍କୁ ଗ୍ରହଣ କରିବ। କିନ୍ତୁ ଭାରତକୁ ଅନେକ ଆଫଗାନିସ୍ତାନ ରିଫ୍ୟୁଜି ପହଞ୍ଚି ସାରିଲେଣି। ଏଇଠି ଯେଉଁ ସମସ୍ୟା କଥାଟି ମୁଁ କହୁଥିଲି, ତାହା ହେଲା ପୋଲିଓକୁ ନେଇ ସମସ୍ୟା। ଆଫଗାନିସ୍ତାନ ଏବଂ ପାକିସ୍ତାନ ଏହି ଦୁଇଟି ଦେଶ ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟକୁ ଦେଖାଯାଏ, ତାହେଲେ ଏଯାବତ୍ ପୋଲିଓ ଭଳି ଭୟଙ୍କର ମହାମାରୀରୁ ବାହାରକୁ ଯାଇନାହାନ୍ତି। ଏବଂ ଆଫଗାନିସ୍ତାନରୁ ଯେତେବେଳେ ରିଫ୍ୟୁଜିମାନେ ଭାରତକୁ ଆସିଛନ୍ତି ଏବଂ ଏହା ପରେ ପରେ ସରକାର ଚିନ୍ତା କଲେ ଯେ ଯେଉଁ ଭାରତରୁ ଅନେକ ପରିଶ୍ରମ, ଅନେକ ସଂଗ୍ରାମ କରି ଭାରତ ପୋଲିଓ ମୁକ୍ତ ଭାବରେ ଏକ ଦେଶ ଭାବରେ ଠିଆ ହୋଇଛି, ସେଇଠି ଆଫଗାନ ରିଫ୍ୟୁଜିମାନଙ୍କୁ ଆଣି ପୁନର୍ବାର ଏଭଳି ଏକ ମହାମାରୀ ଯେମିତି ଜନ୍ମ ନ ହେବ, ଏ ଦିଗରେ ବ୍ୟାପକ ପଦକ୍ଷେପ ଆରମ୍ଭ କରିଦେଲେଣି। ଭାରତର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଭାଗରୁ ବିଭିନ୍ନ ଉଦ୍ୟମ ମଧ୍ୟ ଏ ଦିଗରେ ହୋଇସାରିଛି। ପୋଲିଓ କଥା ଆପଣମାନେ ଜାଣିଛନ୍ତି, ଏହା ସ୍ଥିତି ବିଗାଡ଼ି ଦିଏ, ଗୋଟିଏ ଶରୀର ବିକାଶ ହେବା ପୂର୍ବରୁ ତାକୁ ବର୍ବାଦ କରିଦିଏ। ଏହା ଏକ ସଂକ୍ରାମକ ଭାଇରସ, ଯେଉଁଥିପାଇଁ 1950 ମସିହାରୁ 2010 ପର୍ଯ୍ୟନ୍ତ ଭାରତ ଲଗାତାର ଏହି ପୋଲିଓକୁ କେମିତି ଦେଶରୁ ବାହାର କରିବ ପ୍ରୟାସ ଜାରି ରଖିଥିଲା। ଏଥିପାଇଁ ଅନେକ କ୍ରିକେଟର, ଅନେକ ସେଲିବ୍ରିଟି, ଏପରିକି ଅମିତାଭ ବଚ୍ଚନ ଭଳି ସେଲିବ୍ରିଟି ମଧ୍ୟ ପୋଲିଓର ନିରାକରଣ ପାଇଁ ବିଜ୍ଞାପନ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିଥିଲେ, ଯେଉଁ ଦୁଇ ବୁନ୍ଦ କଥା ଆପଣ ଜାଣିଥିବେ। ତେବେ ସବୁଠୁ ବଡ଼ କଥା, ଏହା ଏକ ଭୟାନକ ସଂକ୍ରାମକ ବେମାରୀ, ଯାହାକି ପିଢ଼ି ପରେ ପିଢ଼ିକୁ ମଧ୍ୟ ନଷ୍ଟ କରିଦେବାର ସାମର୍ଥ୍ୟ ରଖେ। ଏକ ତ ଭାରତ କୋଭିଡ଼ରେ ଲଢ଼ୁଛି, ଦ୍ୱିତୀୟତଃ ଆଫଗାନିସ୍ତାନରୁ ଯେଉଁ ଲୋକମାନେ ଆସିଛନ୍ତି, ସେମାନଙ୍କ ଦ୍ୱାରା କାଳେ ପୁନର୍ବାର ଭାରତରେ ପୋଲିଓ ଭଳି ମହାମାରୀର ସୃଷ୍ଟି ନ ହୋଇଯାଉ, ଏ ଦିଗରେ ଭାରତ ଏବେ ଯତ୍ନବାନ। ଆଫଗାନିସ୍ତାନରେ ପୋଲିଓ ଏବଂ ପାକିସ୍ତାନରେ ପୋଲିଓକୁ ଏପର୍ଯ୍ୟନ୍ତ ନିରାକରଣ କରାଯାଇ ନାହିଁ। ଏହାର ଏକମାତ୍ର କାରଣ ହେଲା, ଆଫଗାନିସ୍ତାନର ଗ୍ରାମୀଣ ଅଞ୍ଚଳରେ ରହୁଥିବା, ଏପରିକି ସହରାଞ୍ଚଳର କିଛି ଲୋକ ମଧ୍ୟ ପୋଲିଓ ଭ୍ୟାକ୍ସିନ୍ ନିଅନ୍ତି ନାହିଁ। ଏପରିକି ଏକ ରିପୋର୍ଟରେ ମଧ୍ୟ ଜଣାପଡ଼ିଛି କି ଏମାନେ ପୋଲିଓ ବାଣ୍ଟୁଥିବା କର୍ମୀମାନଙ୍କୁ ଗୁଳି ମଧ୍ୟ କରିଦେଇଥାନ୍ତି। ନିକଟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ପୋଲିଓ କର୍ମୀମାନଙ୍କୁ ଗୁଳି କରାଯାଇଥିଲା ଆଫଗାନିସ୍ତାନରେ। ପାକିସ୍ତାନରେ ବି ସେମିତି ଯଦି 10 ବର୍ଷର ଆମେ ଇତିହାସକୁ ଧରିବା, ଅନନ୍ୟ 100 ପୋଲିଓ ବାଣ୍ଟୁଥିବା କର୍ମଚାରୀଙ୍କୁ ସେମାନେ ଗୁଳି କରିଦେଇଛନ୍ତି। ତେଣୁ ଏଇଭଳି ମୌଳବାଦୀ ଚିନ୍ତାଧାରା, ଯାହାକି ଏବେ ତାଲିବାନରେ ମଧ୍ୟ କୁହାଯାଇଛି କି କୌଣସି ଭ୍ୟାକ୍ସିନେସନ୍ ନେବା ମଧ୍ୟ ଏହି ଚିନ୍ତାଧାରାର ଯେହେତୁ ବିପରୀତ, ତେଣୁ ସହଜରେ ଏକ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ଆଫଗାନିସ୍ତାନ, ପାକିସ୍ତାନ ଭଳି ଦେଶରେ ବ୍ୟାପକ ମାତ୍ରାରେ ପ୍ରଚାର ପ୍ରସାର ମାଧ୍ୟମରେ ନିରାକରଣ ସ୍ତରକୁ ଆଣିବା ଏକ ଦୁରୂହ ବ୍ୟାପାର। ଏଇଥିପାଇଁ ଯେଉଁ ଆଫଗାନିସ୍ତାନର ରିଫ୍ୟୁଜିମାନେ ଭାରତକୁ ଆସିଛନ୍ତି, ଏମାନଙ୍କୁ କୋଭିଡ ଟୀକା ତ ଦିଆଯାଉଛି, ତା ସହିତ ପୋଲିଓର ନିରାକରଣ ବ୍ୟବସ୍ଥା ମଧ୍ୟ ତ୍ୱରିତ ଗତିରେ କରାଯାଉଛି, ଯାହାକି ଆପଣ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଟ୍ୱିଟରକୁ ଦେଖିଲେ ମଧ୍ୟ ଜାଣିପାରିବେ। ତେଣୁ ସବୁଠୁ ବଡ଼ କଥା ହେଲା ଯେ କୋଭିଡ ଏବଂ ପୋଲିଓ ଭଳି ମହାମାରୀ ଏଯାବତ୍ ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ବାହାରକୁ ଯାଇନାହିଁ। ଯଦି ଏଭଳି ଭାବରେ କୌଣସି ବାଟରେ ବି ଭ୍ୟାକ୍ସିନେସନର କାର୍ଯ୍ୟକ୍ରମ ବ୍ୟାହତ ହୁଏ, ତାହେଲେ ଆଫଗାନିସ୍ତାନ କେବଳ ଆତଙ୍କୀ ଗଡ଼ ହେବ ନାହିଁ, ଯାହାର ବର୍ତ୍ତମାନର ପରିସ୍ଥିତିକୁ ଦେଖି ଆପଣ ବୁଝିପାରୁଥିବେ, ଆଗାମୀ ଦିନରେ ଏହା ବିଶ୍ୱ ପାଇଁ ଏକ ଭୂତାଣୁ ଗଡ଼ ପାଲଟି ଆତଙ୍କ ସୃଷ୍ଟି ନ କରିବ, ଏକଥା ମଧ୍ୟ କହିହେବ ନାହିଁ।